ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା ଆଜି ଆପଣଙ୍କ ପାଇଁ ପଣସ କୋପ୍ତାର ରେସିପି ଆଣିକି ଆସିଛି। ପଣସ କୋପ୍ତା ପାଇଁ ଆମର ଦରକାର ପଣସ, ଆଳୁ। ଫାର୍ଷ୍ଟ ଆମେ ଆକୁ ସିଝେଇ ଦେବା। ପଣସ ମୁଁ 500 ଗ୍ରାମ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆକୁ ଆମେ ଏକାଠି ସିଝେଇ ଦେବା। ସିଝେଇକି ତାପରେ ଆମେ ଆକୁ ଚକଟିକି କୋପ୍ତା ତିଆରି କରିବା। ମସଲା ପାଇଁ ମୁଁ ନେଇଛି 2ଟା ପିଆଜ। ଦେଖନ୍ତୁ, ମସଲା ପାଇଁ 2ଟା ପିଆଜ, 2 ଖଣ୍ଡ ଛୋଟ ଛୋଟ ଖଣ୍ଡ ଅଦା ଆଉ 1.5ଟା ରସୁଣ ନେଇଛି। ଆକୁ ଭଲ ଭାବରେ ଛଡ଼େଇ ଦେଇଛି। ଆକୁ ଆମେ ବାଟି ନେବା। ଆଉ ଫାର୍ଷ୍ଟ ଆମେ କ'ଣ କରିବା ନା ପଣସ ଆଉ ଆଳୁକୁ ସିଝେଇ ଦେବା। ଚାଲନ୍ତୁ ଆଗ ସିଝେଇବା। ଦେଖନ୍ତୁ, ପଣସ ଆଉ ଆଳୁକୁ ମୁଁ ସିଝେଇ ନେଇଛି। ଏବେ ଆମେ ଆକୁ ଦଳିଦେବା। ଦେଖନ୍ତୁ, ପଣସ ଆଉ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏଥିରେ, ମୁଁ ସିଝେଇଲା ବେଳେ ଲୁଣ ଦେଇନଥିଲି, ଏବେ ଲୁଣ ପକାଇବା। 1.5 ଚାମଚ ଲୁଣ ଦେଲି ଛୋଟ ଚାମଚରେ। ଆପଣ ପଣସକୁ ଦେଖିକି ଲୁଣ ଦେବେ। ଆଉ ଗୋଟେ ଛୋଟ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏବେ ଆମେ କପ୍ ସାହାଯ୍ୟରେ 2 କପ୍ ବେସନ ପକାଇବା। ଗୋଟେ ଚାମଚ, ଆଉ ଅଳ୍ପ ଟିକେ ଦେବା, ବାସ୍। ଆଉ ଛୋଟ ଚାମଚରେ ଛୋଟ ଚାମଚ ଆଉ ଅଳ୍ପ କସୁରୀ ମେଥି ଦେଲି। ଏବେ ଆମେ ଆକୁ ସବୁ ମିକ୍ସ କରିନେବା। ବେସନ ଖାଲି ବାଇଣ୍ଡିଂ ପାଇଁ, ବେଶୀ ବେସନ ପକାଇବାନି। ଆକୁ ଭଲ ଭାବରେ ଆମେ ମିଶାଇ ଦେବା। ଦେଖନ୍ତୁ, ଆଳୁ, ବେସନ ଆଉ ପଣସକୁ ଯେଉଁ ମସଲା ସବୁ ପକାଇଥିଲି ଭଲ ଭାବରେ ଚକଟିକି ଆକୁ ମିଶାଇ ନେଇଛି। ଚାଲନ୍ତୁ ଆମେ କଡ଼େଇ ବସେଇବା ଛାଣିବା ପାଇଁ। କଡ଼େଇ ମୋର ଗରମ ହେଲାଣି। ଏବେ ଆମେ ବଲ୍ ରେଡ଼ି କରିବା, ବଲ୍ କରିବା ଛାଣିବା ପାଇଁ। ହାତରେ ଟିକେ ତେଲ ଲଗେଇ ଦେଇ ଆମେ ଆକୁ ବଲ୍ କରିବା, ନହେଲେ ହାତରେ ଲାଗିଯିବ। ଏମିତି ଏମିତି ସବୁତିକ ଆମେ ବଲ୍ କରିନେବା। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ଆପଣ ନିଶ୍ଚିତ କରିକି ଖାଇବେ। ଏବେ ପଣସ ସିଜିନ୍, ପଣସ ସରିଗଲେ ଆଉ କରିପାରିବେନି, ଏବେ କରିକି ନିହାତି ଭାବେ ଖାଇବେ। ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ସବୁତିକ ବଲ୍ ଆମେ କରିନେବା। ଯେଉଁ ବଲ୍ ଗୁଡ଼ିକ ଆମେ କରିଛେ ପଣସର, ତାକୁ ଆମେ ଏବେ ଛାଣିବା। ଗ୍ୟାସକୁ ହାଇ କରି ମୁଁ ତାକୁ ଓଲଟେଇ ନେଇଛି। ବହୁତ ହି ସଫ୍ଟ ହୁଏ ଇଏ, ବହୁତ ଟେଷ୍ଟ ଲାଗେ। ତରକାରୀରେ ପଡ଼ିଲା ପରେ ଆହୁରି ବଢ଼ିଆ ଲାଗିବ। ଆଉ ଟିକେ ଆକୁ ହେବାକୁ ଦେବା, ତାପରେ ଆମେ ବାହାର କରିନେବା। ଉପର କୋଟିଂଟା ଆମର ହେଇଗଲେ ଆଉ କିଛି ନାହିଁ। ଇଏ ବି ହେଇଗଲା, ଆକୁ ଆମେ ବାହାର କରିନେବା। ବାକି ଯେଉଁ ବଲ୍ ଆମେ ସବୁ କରିଛେ ତାକୁ ବି ୟା ଦେହରେ ଛାଣି ନେବା।
ସବୁତିକ କୋପ୍ତା ମୁଁ ଛାଣି ନେଇଛି। ଏବେ ଗୋଟେ କଡ଼େଇରେ କିଛି ତେଲ ପକାଇବା। ମୁଁ 3 ଚାମଚ, 3 ବଡ଼ ଚାମଚ ତେଲ ଦେଇଛି। ଏବେ ଆମେ ଏଥିରେ ଯେଉଁ ମସଲା ବାଟିଥିଲେ ସେ ମସଲାକୁ ପକାଇବା। ଏଥିରେ ଆମେ 2ଟି ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, ଗୁଜୁରାତି ଆଉ ଗୋଟେ ଛୋଟ ଅଳେଇଚ ଆଉ ଛୋଟ ଖଣ୍ଡେ ଡାଲଚିନି ପକାଇଦେବା। ଫୁଟିଗଲେ ଆଧିରେ ଆମେ ଯେଉଁ ମସଲା ବାଟିଥିଲେ ତାକୁ ପକାଇଦେବା। ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାକୁ ମୁଁ 2 ମିନିଟ୍ ହେଲାଣି କଷି ନେଲିଣି। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ପଣସ କୋପ୍ତାରେ ଆମେ ଲୁଣ ହଳଦୀ ପକାଇଥିଲେ, ଖାଲି ଆମେ ଯେଉଁ ଝୋଳଟା କରିବା ସେଇଥିପାଇଁ ଯେତିକି ଲୁଣ ଆଉ ହଳଦୀ ଆବଶ୍ୟକ ହେବ ସେତିକି ଦେବେ। ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ଧନିଆ ପାଉଡ଼ର, ତାକୁ କିଛି ସମୟ ଢାଙ୍କି ଦେବା। ଦେଖିବା, 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଟମାଟରକୁ ପତଳା ପତଳାରେ କାଟି ନେଇଛି, ଆକୁ ବି ଏଥିରେ ଆମେ କଷିବା। ଗ୍ୟାସକୁ ହାଇ କରିବା। ହାଇରେ ରଖି ଯେଉଁ ମସଲା ପାଣି ଥିଲା ଅଳ୍ପ ଅଳ୍ପ ଦେଇ ଆମେ କଷିବା। ମସଲାକୁ ଟିକେ ଭଲ ଭାବରେ କଷିବେ। ଟମାଟୋ ସଫ୍ଟ ହେବା ପାଇଁ ଆମେ ଆଉ କିଛି ସମୟ ଆକୁ ଢାଙ୍କି ନେବା, ଆଉ 2 ମିନିଟ୍, 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି। ଟମାଟର ବି ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଆକୁ ଅଳ୍ପ ସମୟ ପାଇଁ କଷିବା, ତାପରେ ଆମେ ଏଥିରେ ଗରମ ପାଣି ଦେଇଦେବା। ମସଲା ହେଇଗଲାଣି। ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଆକୁ ଆମେ ଟିକେ ଫୁଟିବାକୁ ଦେବା। ପାଣି ମୁଁ 2 ଗ୍ଲାସ୍ ଦେଇଛି। ଏ ଫୁଟିଲା ପରେ ଆମେ ଆଧିରେ କୋପ୍ତା ଆଡ଼୍ କରିବା। ଫୁଟି ଆସିଲାଣି। ଏବେ ଆମେ କୋପ୍ତା ତକ ଆଡ଼୍ କରିବା। ଆକୁ ଆମେ ଘୋଡ଼େଇ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଦେବା। ଚାଲନ୍ତୁ ଦେଖିବା। ହେଇଗଲାଣି ଆମର। ଏବେ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଓ ମେଥି ପତ୍ର କିଛି ପକାଇଦେବା। ଦେଖନ୍ତୁ, ଏବେ ହେଇଗଲା ଆମର ପଣସ କୋଫ୍ତା ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ରାଧେ ରାଧେ।